ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 8 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣମାନଙ୍କୁ କିଛି ନୂଆ କର୍ମ ଯୋଜନା ମିଳିପାରେ। ଆପଣ କର୍ମତତ୍ପର ହୋଇ କାମ ଆରମ୍ଭ କରନ୍ତୁ, ଦିନଟି ବହୁତ ଭଲ ରହିବ। ବୃଷ ରାଶି, ଆଜି ଆପଣ ଟିକେ ବହୁତ ଦେଖି ଚାହିଁକିରି କାମ ଆରମ୍ଭ କରିବେ କି କୁଆଡ଼େ ଯାତ୍ରା ବି କରିବେ, କାରଣ ଆପଣଙ୍କ ପଛରେ କୌଣସି ଶତ୍ରୁ ଲାଗିପାରନ୍ତି ଏବଂ ଆପଣଙ୍କୁ କିଛି ଅଘଟଣ ମଧ୍ୟ ଘଟିଯାଇପାରେ। ମିଥୁନ ରାଶି, ଆଜି ଆପଣ ଯାହା ବି କରୁଛନ୍ତି ଆପଣଙ୍କର ବହୁତ ମଙ୍ଗଳମୟ ହେବ, କର୍ମରେ ଉନ୍ନତି ଘଟିବ, ପରିବାରରେ ମଧ୍ୟ ବହୁତ ଖୁସିର ମାହୋଲ ରହିବ। କର୍କଟ ରାଶି, ପିତାଙ୍କ ଆଜି ଯାହା ବି କହିବେ ତାଙ୍କ ଅନୁଯାୟୀ କର୍ମ କରନ୍ତୁ, ଦେଖିବେ ଆଜି ଆପଣଙ୍କ କର୍ମଟି ବହୁତ ସମ୍ପୂର୍ଣ୍ଣ ଭାବରେ ହୋଇଯିବ। ସିଂହ ରାଶି, ଚାକିରି କ୍ଷେତ୍ରରେ କିଛି ଅବନତି ଘଟିପାରେ, ତେଣୁକରି ଚିନ୍ତା କରନ୍ତୁନି। ଆପଣ ବଡ଼ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କଲେ ପୁଣି ନିଜ କର୍ମରେ ତତ୍ପର ହୋଇଯିବେ। କନ୍ୟା ରାଶି, ଆପଣଙ୍କୁ ଯଦି କୌଣସି କାମର କିମ୍ବା କୌଣସି ବ୍ୟବସାୟ ପଥରେ କାହାର ସହଯୋଗ ମିଳିବାର ଥିଲା, ଆଜି ଆପଣ ତାଙ୍କଠୁ ସହଯୋଗ ପାଇବେ ଏବଂ ନିଜ କର୍ମରେ ମଧ୍ୟ ଅଗ୍ରସର ହୋଇପଡ଼ିବେ। ତୁଳା ରାଶି, ଆଜି କିଛି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ, ଯଦ୍ୱାରା କି ଆପଣ ବହୁତ ଚିନ୍ତାରେ ଯିବେ, ତେଣୁ ଆପଣ ଆଜି ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ବିଛା ରାଶି, ଆଜି ଆପଣ ବହୁତ ଉର୍ଜାବାନ ରହିବେ, କୌଣସି ଜଳଯାତ୍ରାର ସୁଯୋଗ ରହିଅଛି, ଯାତ୍ରା କଲାବେଳେ ଟିକେ କେୟାରଫୁଲି ଯାତ୍ରା କରନ୍ତୁ। ଧନୁରାଶି, କର୍ମକ୍ଷେତ୍ରରେ କିଛି ଆଜି ଆପଣଙ୍କୁ ଅପମାନ ମିଳିପାରେ, କିଛି ଶତ୍ରୁ ଆପଣଙ୍କର ଅଘଟଣ ଘଟାଇବାକୁ ଚେଷ୍ଟା କରିପାରନ୍ତି। ଆପଣ ଆଜି ହନୁମାନ ଚାଳିଶାର ପାଠ କରନ୍ତୁ। ମକର ରାଶି, ଆଜି ଯଦି କିଛି କାହାଠୁ ଋଣ ଆଣିବାକୁ ଯାଉଛନ୍ତି, ଅତି ସହଜରେ ଆପଣଙ୍କୁ ମିଳିଯିବ ଏବଂ ନିଜ କର୍ମ ମଧ୍ୟ ଆପଣ ବହୁତ ଭଲ ଭାବେ ଆରମ୍ଭ କରିପାରିବେ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଆଜି ଅଗ୍ରସର ରହିବେ, ନିଜ ପିତାମାତାଙ୍କୁ କୁଆଡ଼େ ବାହାରକୁ ବୁଲାଇବାକୁ ନେଇପାରନ୍ତି। ଆଜି ଆପଣ ଛୋଟ ଛୋଟ ଛୁଆମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଲୋକମାନଙ୍କର ସହଯୋଗ ଲୋଡ଼ୁଥିଲେ ଆଜି ଆପଣଙ୍କୁ ସହଯୋଗ ମିଳିଯିବ। ନିଜର କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ରହିବ। ଆପଣଙ୍କ ଦିନଟି ଆଜି ବହୁତ ଶୁଭମୟ ରହିବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।